ରାତିରେ ତାକୁ ଦେଖା କରିବାକୁ ଯିବ, ହେଲେ ଏପର୍ଯ୍ୟନ୍ତ ଫେରିଲାନି।
ଆକାଶ ମୋଠୁ ଦୂରେଇ ଗଲା ବେଳକୁ ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି ବାବା। ନାଇଁ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି ବାବା, ନିଶ୍ଚୟ ଖୋଜିବି।
ଆଶା, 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 କଣ ହେଇଛି?
ବହୁତ ବଡ ଅଘଟଣ ଘଟିଯାଇଛି ଆଜ୍ଞା। କଥାଟା ଶୁଣିଲେ ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
କଣ ହେଇଛି କଣ?
କଣ ହେଇଛି?
ଆଶା ମ୍ୟାଡାମ, ଆଶା ମ୍ୟାଡାମ ବିଶ୍ୱାସ ବାବୁଙ୍କୁ ବାହା ହେଇନଥିଲେ, ସେ ଅଭିଳାଷ ବାବୁଙ୍କୁ ବାହା ହେଇଥିଲେ। ଆଉ ଏ କଥାଟାକୁ ସେମାନେ ସମସ୍ତେ ଘର ଭିତରେ ଲୁଚେଇଥିଲେ ଆଜ୍ଞା।
ଏତେ ପାଖରେ ଥାଇ ଏ କଥା ଜାଣିପାରିଲେନି କେମିତି?
ଆଜି ଅଭିଳାଷ ବାବୁ ମରିଗଲା ପରେ ସମସ୍ତଙ୍କ ସାମ୍ନାକୁ ଏ କଥାଟା ଆସିଗଲା। ଖାଲି ସେତିକି ନୁହେଁ ଆଜ୍ଞା, ସେ କାଳିଆ ଘର ଡକ୍ଟର ପ୍ରସନ୍ଜିତ ପାଟସୀ ଆମ ସାନ ବାବୁକୁ ମାରିଦେଲା।
ନା ନା ନା, I can't believe, I can't believe.
ସତରେ ମୁଁ ତମ ଆଖିରେ ଦେଖିନିଅ ସମ୍ଭବ। ତମ ଆଶା ହାତରୁ ଶଙ୍ଖା ଭାଙ୍ଗି ଯାଇଛି, ତା ମଥାରୁ ସିନ୍ଦୁର ଲିଭି ଯାଇଛି, ତମ ଆଶା ଆଜି ବିଧବା ହେଇଯାଇଛି।
ହେ ଠାକୁରେ, ମୁଁ ଏ କଣ ଶୁଣୁଛି? ମୋ ଆଶା ବିଧବା ହେଇଯାଇଛି।
ସେ ଠାକୁର ମୋ ଉପରେ ଦାଉ ସାଧିଲେ ମଉସା। ବାହା ହେଇଥିଲି, ହେଲେ ସ୍ୱାମୀ କଣ ଜାଣିଲି ନା ସଂସାରର ମାନେ କଣ ବୁଝିଲି, ସବୁ କିଛି ବୁଝିବା ଆଗରୁ ଇଏ ଶଙ୍ଖା ମତେ ପର କରିଦେଲା, ସିନ୍ଦୁର ମୋଠୁ ଦୂରେଇ ଗଲା।
ଏ ଜାତିର ଲୋକ କଥା ରଖେ, ଛାତି ଉପରେ ପଥର ରଖିବ, ଆଶାକୁ ସାନ ବାପାଙ୍କ ସହିତ ବାହା କରିବେ ନାହିଁ। ମୋ ଆଶାର ଏଇ ଖୁସି, ଏଇ ସୁଖ ଦେଖିବା।
ଖୁସି? ମୋ ଜୀବନର ସବୁ ଖୁସିକୁ ତମେ ଛଡେଇ ନେଲ ନା, ତମେ ମତେ ଅଧା ନଈକୁ ଠେଲି ଦେଲ ନା। ଏ ତମକୁ ଭଲ ପାଇ ମୁଁ କଣ ଏତେ ବଡ ଭୁଲ କରିଦେଇଥିଲି?
କଣ କହିଲୁ ଆଶା? ତୁ ସମ୍ଭବକୁ ଭଲ ପାଉଥିଲୁ?
ଖାଲି ଭଲ ପାଉନଥିଲି, ମୋ ଜୀବନକୁ ତାଙ୍କ ପାଖରେ ସମର୍ପି ଦେଇଥିଲି। ହେଲେ ସିଏ ମତେ ଗୋଡ଼ରେ ଆଣିଦେଇ ଆଉ ଗୋଟେ କାହାକୁ ବାହା ହେଇଗଲେ, ଆଉ ମତେ ସବୁଦିନ ପାଇଁ ନର୍କକୁ ବାଟ ଦେଖେଇ ଦେଲେ।
ଏ ଠାକୁରେ, ମତେ ମାରିଦଉନ କାହିଁକି? ମୋ ଆଶା ସମ୍ଭବକୁ ଭଲ ପାଉଥିଲା, ହେଲେ ମୁଁ ସମ୍ଭବକୁ ବାଧ୍ୟ କରିଥିଲି ସାନ ବାବୁଙ୍କ ସହିତ ଆଶାର ବାହାଘର କରିବାକୁ। ସେଇଥିପାଇଁ ମତେ ନ ଜଣେଇ ସେ ଆଉ କାହାକୁ ବାହା ହେଇ ଘରକୁ ନେଇ ଆସିଲା। କଣ ସବୁ ହେଇଗଲା? କଣ କରିଦେଲି ମୁଁ? ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡୁନି କାହିଁକି? ଆରେ, ତମ ଦି ଜଣଙ୍କୁ ଅଲଗା କରିଦେଇ ମୁଁ ଭୁଲ କରିଛି, ତୁ ମତେ କ୍ଷମା। ନା ନା ମା, କ୍ଷମା ନୁହେଁ, କ୍ଷମା ନୁହେଁ। ତୁ ମତେ ଅଭିଶାପ ଦେ, ମୁଁ ଯେମିତି ରସାତଳକୁ ଚାଲିଯାଏ, ମୁଁ ସେମିତି ମୃତ୍ୟୁ ହେଇଯାଏ।
ଆଶା, ତୁ ଯେତେ ପାରୁଛୁ ମତେ ସେତେ ଦୋଷ ଦେ। ଭୁଲ ତ ମୁଁ କରିଛି, ହେଲେ ସେ ଭୁଲଟା ଅକାଳ ଅସୁବିଧା ଋଣ ଶୁଝିବା ପାଇଁ କରିଛି ଆଶା।
ତମ ଦି ଜଣଙ୍କ ଋଣ ସୁଝାସୁଝି ଭିତରେ ଏଇ ଆଶାଟା ବେଶୀ ହେଇଗଲା ନା? ସମ୍ଭବ ବିଶ୍ୱାସ ବାବୁ ଜଣକୁ ବାହାରି ଭଲରେ ଅଛନ୍ତି, ତମେ ବି ଜଣକୁ ବାହାରି ଭଲରେ ଅଛ, ହେଲେ ମଝିରେ ତ ମୁଁ ମରିଗଲି।
ନାଇଁ ଆଶା, ନାଇଁ, ମୁଁ କାହାରିକି ବାହା ହେଇନି। କେବଳ ତୋଠୁ ଦୂରେଇ ଯିବା ପାଇଁ ମୁଁ ଶର୍ମିଲିକି ମିଛ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧେ ମିଛ ସ୍ତ୍ରୀ ସଜେଇ ଏଇ ଘରକୁ ନେଇ ଆସିଥିଲି।
କଣ କହିଲ? ମିଛ ଶଙ୍ଖା ସିନ୍ଦୁର?
ତାହେଲେ ତୁ କଣ ମୋଠୁ ଦୂରେଇ ଥାନ୍ତୁ ନା ସାନ ବାବୁଙ୍କୁ ବାବା ପାଇଁ ରାଜି ହେଇଥାନ୍ତୁ?
ବା ସମ୍ଭବ, ବା, ସତରେ ତ ତମେ ମହାନ। ତମ ନାଁଟା ତ ଇତିହାସରେ ଲେଖା ହବା କଥା। ତମେ ତମ ଋଣ ସୁଝିବାକୁ ଯାଇ ମୋ ପ୍ରେମକୁ ବିକ୍ରି କରିଦେଲ ନା, କିନ୍ତୁ ମୋ ଭଲ ପାଇବାର ଋଣ ତାକୁ କେମିତି ସୁଝିବ? କିଏ ସୁଝିବ?
ମୁଁ ସୁଝିବି ଆଶା। ମୁଁ ତ ଏଠିକି କୁଣିଆ ହେଇକି ଆସିଥିଲି। ମୋ ଠିକଣା ତ ସେ ବେଶ୍ୟାପଡ଼ାରେ, ତମ ଠିକଣା ତ ଏଇ ସମ୍ଭବ ପାଖରେ।
ଶର୍ମିଲି, ତମେ?
ହଁ ସମ୍ଭବ। ଆଜି ସକାଳୁ ଉଠିଲା ବେଳକୁ ଦାମରା କଉଟା ଚାଳ ଉପରେ ବସି କା କା ରଡ଼ି କରି ଘର କମ୍ପଉଥିଲା। ମୁଁ ଭାବିଲି ଘରକୁ କିଏ କୁଣିଆ ଆସିବ କି? ଯାହା ହଉ, ତମେ ଆସିଗଲ ଆଶା। ଠିକ କୁଣିଆ ତା ଠିକଣା ଜାଗାକୁ ଚାଲି ଆସିଛି, ଆଉ ଏ କୁଣିଆଟା ତା ଠିକଣା ଜାଗାକୁ ଚାଲିଯିବ।
କଣ କହିଲ ତମେ? ତମେ ଏତେ ଦିନ ଯାଏ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରୁଥିଲ?
ଏସବୁ ଅଭିନୟ ତ ଆଉ କଣ? ଏ ଶଙ୍ଖା ସିନ୍ଦୁର ସବୁ ମିଛ, ଏସବୁ ଲୋକ ଦେଖାଣିଆ। ସମ୍ଭବ, ମୁଁ ଏଠୁ ଗଲା ପରେ ତମ ଆଶାକୁ ଶଙ୍ଖା ସିନ୍ଦୁର ଦେଇ ତମ ଛାତି ଭିତରେ ସାଇତି ରଖିବ।
ନାଇଁ, ନାଇଁ, ଦରକାର ନାହିଁ ମୋର ସେ ଶଙ୍ଖା ସିନ୍ଦୁର। ମୁଁ ଗୋଟେ ଖେଳଣା କଣ୍ଢେଇ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେବ, ପୁଣି ଦରକାର ପଡ଼ିଲେ ସେ ଶଙ୍ଖା ସିନ୍ଦୁରକୁ ଖୋଲି ନବ। ମୁଁ ମୋ ଜୀବନକୁ ବୁଝି ସାରିଛି ଆଉ ମୁଁ ଜାଣି ସାରିଛି ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି।
ତମ ଦି ଜଣଙ୍କ ପ୍ରେମ ମଝିରେ ମୁଁ ବନ୍ଧା ପକେଇ ଦେଇଛି। ସେଦିନ ଏଠିକି ଆସି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀ ସାଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ଘରକୁ ଯିବା ସମୟରେ ମନେ।